ପୀଠରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପବିତ୍ର ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଜିଲ୍ଲାର ବିଭିନ୍ନ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପୀଠଗୁଡ଼ିକରେ ବ୍ରତଧାରୀମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖାଯାଇଥିଲା। ସେଥିମଧ୍ୟରୁ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ବଜାରରେ ଥିବା ସାର୍ବଜନୀନ ମା ଦୁର୍ଗାଙ୍କ ପୀଠରେ ପ୍ରବଳ ଭିଡ଼ ଲାଗି ରହିଥିବାର ପୀଠ ଭ୍ରମଣରୁ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳରୁ ବ୍ରତଧାରୀମାନେ ଆସି ଦୀପ ଜାଳି ଭୋଗ ଲଗାଇ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ ଏବଂ ପବିତ୍ର ମହାଷ୍ଟମୀ ବ୍ରତ ପୂଜା ସମାପନ କରି ଘରକୁ ଫେରିଥିଲେ। ବଜାର କମିଟି ତରଫରୁ ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ଦିଆଯାଇଥିଲା। ପୂଜା କମିଟିର ସଭ୍ୟମାନେ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଦଳବଳେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ଖଇରା ବ୍ଲକର ଖଇରା, ମହତିପୁର, ଗଣ୍ଡିବେଡ଼, ସାରଡାଙ୍ଗ, ପତିରାଜପୁର, ଡୁଙ୍ଗୁରା, ଔପଦା ବ୍ଲକ ଫତେପୁର ଓ ଔପଦା ବଜାର ସମେତ ସମଗ୍ର ଜିଲ୍ଲାର ବିଭିନ୍ନ ପୀଠରେ ମାଙ୍କ ମହାଷ୍ଟମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବାର ଖବର ସଂଗ୍ରହରୁ ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ପୂଜା କମିଟିର ସଦସ୍ୟମାନେ ମାଙ୍କ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କିଛି।
ପିତ୍ତଳ ଡଲାରେ ଭୋଗ ଦେଇଥିବା
ଆପଣଙ୍କ ପରିଚୟ ଦେଇକି ଏଠି ପୂଜା ବିଷୟରେ ଟିକେ କହିବେ ଆଜ୍ଞା।
ସେ ଡଲାଟି ଚେଞ୍ଜ କରି ନେଇଛନ୍ତି, ସେ ଆଣି ମଣ୍ଡପ ପାଖରେ ଫେରାନ୍ତୁ ଏବଂ ଅନ୍ୟ ଜଣେ ଭଉଣୀ ସେ ତାଙ୍କର ଡଲାଟି ଧରି ମଣ୍ଡପ ପାଖରେ ଠିଆ ହେଇଛନ୍ତି।
ମୋ ନାଁ ଆଜ୍ଞା କୈଳାସ ଚନ୍ଦ୍ର ମହାପାତ୍ର। ମୁଁ ଡୁଙ୍ଗୁରା ପଞ୍ଚାୟତର କଦମ୍ବପଦା ଗ୍ରାମର ଅଧିବାସୀ ଅଟେ। ଏ ଦୁର୍ଗା ପୂଜା ଡୁଙ୍ଗୁରା ସାର୍ବଜନୀନ ଦୁର୍ଗା ପୂଜା।
ତେଣୁକରି ଆଣି ତାଙ୍କୁ ଦେଲେ ସେ ତାଙ୍କ ଭୋଗ ନେଇକି ଯିବେ ଏବଂ ଏ ଭଉଣୀ ମଧ୍ୟ ତାଙ୍କ ଡଲା ସହ ଭୋଗ ଲଗେଇ ଯିବେ।
ଏ ଦୁର୍ଗା ପୂଜାରେ ମଧ୍ୟ ମୁଁ ଜଣେ ସଭ୍ୟ ଅଟେ। ଏ ପୂଜା 50 ବର୍ଷରୁ ଅଧିକ ଆଗରୁ ଚାଲୁ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଏ ଶୃଙ୍ଖଳା ଭାବେ ଚାଲିଛି। ଏଥିରେ ମଧ୍ୟ ସଭ୍ୟ ସଭ୍ୟା ଅଛନ୍ତି 100 ଜଣରୁ ଅଧିକା। ତେଣୁ ଯେ ପୂଜା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଭଲ ପୂଜା ଅର୍ଚ୍ଚନା ଶାନ୍ତି ଶୃଙ୍ଖଳାରେ ଚାଲେ। ସେଥିପାଇଁ ଜନସାଧାରଣଙ୍କ ପାଇଁ ମା ଦୁର୍ଗାଙ୍କ ତରଫରୁ ସମସ୍ତଙ୍କର ଏ 4 ଦିନ ଭୋଜନର ବ୍ୟବସ୍ଥା ଅଛି। ତେଣୁ କେହି ନିରାଶ ହେଇ ଏ ଡୁଙ୍ଗୁରା ଏ ସାର୍ବଜନିକ ଦୁର୍ଗା ପୂଜା ଅନୁଷ୍ଠାନରୁ ଯେ କେହି ନିରାଶ ହେଇ ଫେରିବେ ନାହିଁ। ଏଇ ହେଉଛି ଆମ ଅନୁଷ୍ଠାନର ଯେ ନୀତି ନିୟମ ଯେ, ଏବଂ ମୁଁ ଦୃଢ଼ ଭାବେ କହୁଛି ଯେ 50 ବର୍ଷରୁ ଅଧିକା, ଯେ ମୋର 62 ବର୍ଷ ହେଲାଣି, ତେଣୁ 50 ବର୍ଷରୁ ଅଧିକା ଆଗରୁ ଯୋଉ ପେଢ଼ିମାନେ ଥିଲେ ସେ ପେଢ଼ିମାନେ ଆଜି ନାହାନ୍ତି।
ଭଉଣୀ ଯିଏ ଏଠି ଆପତ୍ତି କରିଥିଲେ ତାଙ୍କ ଡଲାଟି ଭୋଗ ଡଲାଟି ଚେଞ୍ଜ ହେଇଛି, ସେ ଭୋଗ ଡଲାଟି ଆସିକି ମଣ୍ଡପ ପାଖରେ ପହଞ୍ଚିଲାଣି।
ତେଣୁ ସେ ବଞ୍ଚାଇ ରଖିଥିଲେ ଜିନିଷକୁ। ଆଜି ଯୋଉ ଡୁଙ୍ଗୁରା ପଞ୍ଚାୟତର ଏ ଆଖପାଖ ପଞ୍ଚାୟତର ଯୋଉ ଜନସାଧାରଣ ଅଛନ୍ତି, ସେଇଥିପାଇଁ ଦିଆଯାଇଛି ଏ ଦୁର୍ଗା ପୂଜା ହେଉଛି ସାର୍ବଜନିକ ଦୁର୍ଗା ପୂଜା।
ଦୟାକରି ସେ ଭଉଣୀ ତାଙ୍କ ଡଲାଟି ନେଇ ଆସନ୍ତୁ, ଇଏ ତାଙ୍କ ପିତ୍ତଳ ଡଲା ନେଇଯାଆନ୍ତୁ। ଦୟାକରି ଭଉଣୀ ଆସି ଆପଣଙ୍କର ଭୋଗ ଡଲାଟି ନେଇଯାଆନ୍ତୁ, ପିତ୍ତଳ ଭୋଗ ଡଲାଟି ଯାହାର ହଜିଥିଲା।
ତେଣୁ ଆଜି ହେଉଛି ଦ୍ୱିତୀୟ ଦିନ, ଦେଖୁଛନ୍ତି ମା ଭଉଣୀ ଭାଇ।
ଆପଣ ଟିକେ ପରିଚୟ ଦେଇକି ଆଜିକାର ଦୁର୍ଗା ପୂଜା ବିଷୟରେ ଟିକେ କୁହନ୍ତୁ।
ସାର୍ବଜନୀନ ଦୁର୍ଗା ପୂଜା କମିଟି ଡୁଙ୍ଗୁରା ବାଲେଶ୍ୱର ବିଗତ 66 ବର୍ଷ ଧରି ଏଠି, 66 ବର୍ଷ ଧରି ଏଠି ଆମର ମାଙ୍କର ସ୍ଥାପନ ହେଇଛି। ଏ ଅଞ୍ଚଳର ତିନି ଚାରୋଟି ପଞ୍ଚାୟତର ଲୋକ ଏଠି ସହଯୋଗ କରନ୍ତି ଏଇ ମଣ୍ଡପକୁ। ଏ ମଣ୍ଡପର ଏ କମିଟିର ସମସ୍ତ ସଦସ୍ୟଙ୍କର ଏକ ଭିନ୍ନ ସ୍ୱାଦର ପୂଜା ପାଳନ କରନ୍ତି। ତା ଭିତରେ ଗୋଟିଏ ଅନ୍ୟତମ ଉଦାହରଣ, ଏଠି ପ୍ରତିଦିନ ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲେ। ଆଉ ଏଠି ସ୍ୱତନ୍ତ୍ର ଭାବରେ ଏ ମଣ୍ଡପରେ ମାଙ୍କର ପ୍ରସାଦ ସେବନର କାର୍ଯ୍ୟକ୍ରମ ବିଗତ 15 ବର୍ଷ ଧରି ଚାଲି ଆସୁଛି। ହଜାର ହଜାର ଭକ୍ତ ଠିକ ପ୍ରତିଦିନ ଗୋଟାକ ସମୟରେ ଆମର ଏଠି ପ୍ରସାଦ ସେବନ କରନ୍ତି। ତା ସହିତ ଏକ ଯେ ଭାଇଚାରାର ବାତାବରଣ ଆମର ଏଠି ସୃଷ୍ଟି ହୁଏ। ବିଗତ 66 ବର୍ଷ ଭିତରେ କୌଣସି ଗୋଟିଏ କମ୍ପ୍ଲେନ ନାହିଁ କି ଗୋଟିଏ ଅଘଟଣ ଘଟିନି, ଯାହାକି ମାଙ୍କର ଆଶୀର୍ବାଦ ଯୋଗୁଁ ଏ ମଣ୍ଡପରେ ସୁଚାରୁ ରୂପେ ଷଷ୍ଠୀ ଠାରୁ ଦଶହରା ଭସାଣି ଯାତ୍ରା ଯାଏ ଆମର କେବେ କୌଣସି ଅଘଟଣ କି କୌଣସି ବାତ ବିତର୍କ ଆମ ଭିତରେ ନାହିଁ। ଭାଇଚାରା ଭିତରେ ଏ ଅନୁଷ୍ଠାନଟି ଆଗେଇ ଚାଲିଛି। ଯୁବପିଢି ମଧ୍ୟ ପଛକୁ ପଛ ସହଯୋଗ କରିଚାଲିଛନ୍ତି ଏଠି।
ଏ ଅନୁଷ୍ଠାନର ଉନ୍ନତି ପାଇଁ ଆପଣ କଣ ଚିନ୍ତାଧାରା ନେଇଛନ୍ତି?
ଧନ୍ୟବାଦ। ବିଶେଷ କରି ଏ ଅନୁଷ୍ଠାନ ବହୁଦିନ ଧରି ସାଧାରଣ ଭକ୍ତମାନେ ଏବଂ ମେମ୍ବରମାନଙ୍କର ପ୍ରଚେଷ୍ଟାରେ, ତାଙ୍କର ସାହାଯ୍ୟ ସହାନୁଭୂତିରେ, ଶ୍ରମରେ ଅନୁଷ୍ଠାନଟି ଚାଲିଥିଲା। ଏଯାଏ ସେପରି ଭାବରେ ସରକାରୀ ଅନୁଦାନ, ରାଜନୈତିକ ସାହାଯ୍ୟ କିଛି ମିଳିନାହିଁ। ଆଶା ରଖିଛୁ ଆଗାମୀ ଦିନର ସରକାର ତଥା ଏଠିକାର ଲୋକ ପ୍ରତିନିଧି ଆମକୁ ନିଶ୍ଚୟ ସାହାଯ୍ୟ କରିବେ, ସେ ବିଶ୍ୱାସ ଆମ ପାଖରେ ଅଛି।
ଯଦି ନ କରନ୍ତି?
ନିଶ୍ଚୟ କରିବ ବୋଲି ଆମର ସେ ବିଶ୍ୱାସ, ଆଶା, ଭରସା ଅଛି।
ଆମ ଶକ୍ତି ଅନୁସାରେ ଆମେ ଯେତିକି କରିପାରିବୁ, ତାରି ସାହାଯ୍ୟ ମିଳିଲେ ଆମେ ଆଉ ଟିକେ ଅଧିକା କିଛି କରିପାରିବୁ।
ତା ସହିତ ଏଠି ଭକ୍ତ ତଥା କମିଟିର ସଦସ୍ୟମାନେ ମାଙ୍କୁ ସଜାଇବା ପାଇଁ କିଛି ଟଙ୍କା ସାହାଯ୍ୟ କରି ମାଙ୍କର ଅନେକ ଗହଣା କରିଛନ୍ତି ଏବଂ ମଣ୍ଡପ କରିଛନ୍ତି। ଆଗାମୀ ଦିନରେ ଆଶା ରଖୁଛୁ ସରକାର ନିଶ୍ଚୟ ଆମକୁ ସାହାଯ୍ୟ କରିବେ, ଏ ଅନୁଷ୍ଠାନ ଆଗକୁ ଆଗ ବଢିବ। ଏତିକି ମାଙ୍କ ପାଖରେ ଆମର କମିଟିର ସମସ୍ତ ସଦସ୍ୟଙ୍କର ନିବେଦନ ଏବଂ ମାଙ୍କର ଆଶୀର୍ବାଦ ରହିଛି, ନିଶ୍ଚୟ ରହିବ।
ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।